80 ବର୍ଷ ଭତ୍ତାଟା କେମିତି କରିଛନ୍ତି 3500? 80 ବର୍ଷ ବଞ୍ଚିବେ ସବୁ ଲୋକ? କ'ଣ ଆମକୁ ଏକକାଳୀନ 50,000 ଟଙ୍କା ଦେଇଥାନ୍ତେ, କିଛି ଗୋଟେ ବିଜନେସ୍ କରିଥାନ୍ତୁ କି ଘରେ ବଡ଼ି ପାମ୍ପଡ଼ ଆଚାର ଅମୁକ ସମୁକ କରିଥାନ୍ତୁ କି ସାୟା ବ୍ଲାଉଜ ବିକିଥାନ୍ତୁ, ଆମେ ଚଳିଥାନ୍ତୁ। ଆଉ ଇଏ ବର୍ଷକୁ 10,000 ଦେଲେ ଲାଭ କ'ଣ? ଖେଳିଲା ଭଳିଆ।
ଆମେ ଏବେ ଅଛୁ ରାଜଧାନୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ଆମ ସହିତ ଜଣେ ମାଉସୀ ଅଛନ୍ତି। ଆମେ ସିଧାସଳଖ ମାଉସୀଙ୍କ ସହିତ କଥା ହେବା, ଏହି ସୁଭଦ୍ରା ଯୋଜନାରେ ମାଉସୀ କେତେ ସ୍ୱାବଲମ୍ବୀ ହେଇପାରିବେ ଏବଂ ମହିଳାମାନେ କେତେ ସ୍ୱାବଲମ୍ବୀ ହେଇପାରିବେ। ମାଉସୀ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଏଇ ଯୋଉ କାଲି ଯୋଉ
ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଲେ, ସେ କହିଲେ ଯେ ସମସ୍ତେ ସୁଭଦ୍ରା ଯୋଜନା ପାଇପାରିବେ। ବର୍ତ୍ତମାନ କହୁଛନ୍ତି 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଲୋକ ନେବେ, ସ୍ତ୍ରୀ ଲୋକ ନେବେ। କିନ୍ତୁ 60 ବର୍ଷରୁ ଆଉ ଯେଉଁ ଉର୍ଦ୍ଧ୍ୱ ବୟସ ରହିଛନ୍ତି, ସିଏ କାହିଁ ପାଇପାରିବେନି? ତାଙ୍କର ତ ରେସନ କାର୍ଡ଼, ଇନକମ୍ ସାର୍ଟିଫିକେଟ୍ ସବୁକିଛି। ଧର ଆମେ ଗୋଟେ ବିଜନେସ୍ କରୁଛୁ କି ଯାହା କିଛି କରୁଛୁ, କାହିଁକି ପାଇପାରିବେ ନାହିଁ? ଗଲା ତାପରେ କହିଲେ ଯେ 3500 ଭତ୍ତା ମିଳିବ, ଭତ୍ତା ମିଳିବ। ବର୍ତ୍ତମାନ କହିଲେଣି 80 ବର୍ଷରେ 3500 ମିଳିବ। ଆମେ 80 ବର୍ଷ ଯାଏ ବଞ୍ଚିବୁ ବୋଲି କିଛି ମାନେ ଅଛି? କିଛି ତ ମାନେ ନାହିଁ। ଇଏ ଜାଣିକି ସମସ୍ତଙ୍କୁ ଦେଇଥାନ୍ତେ ଦେଇଥାନ୍ତେ, ନ ଦେଇଥାନ୍ତେ ଜମା ଦେଇନଥାନ୍ତେ। ଯେଉଁ ହଜାରେ ଦେଉଛନ୍ତି ସେଇ ହଜାରେ ଚାଲିଥାନ୍ତା। ଯେମିତି କହିଲେ ଯେ 80 ବର୍ଷ ହେଲେ 3500 ଦେବେ ଭତ୍ତା, ଏମିତି 80 ବର୍ଷ ଯାଏଁ ଦେଇଥାନ୍ତେ ସୁଭଦ୍ରା ଯୋଜନା। ହଁ, ହେଇପାରିବେ। 50,000 ଟଙ୍କା ଯେତେବେଳେ ଦେଉଛନ୍ତି, ସିଏ ପୁଣି କ'ଣ ମୁଁ ଶୁଣିବାକୁ ପାଇଲି ବର୍ଷକୁ 10,000 ଦେବେ।
ବର୍ଷକୁ 10,000 ଦେବେ।
ବର୍ଷକୁ 10,000 ଟଙ୍କା ଦେବେ। ନା, ଏଇଟା ଠିକ୍ ଲାଗୁନାହିଁ। ଏକକାଳୀନ ପଇସା ଆଣିଲୁ, କିଛି ଗୋଟେ ବିଜନେସ୍ କଲୁ କି ଯାହା କିଛି କଲୁ, ଆଉ ଆମେ ଆମର ଉପକୃତ ହେଇଥାନ୍ତୁ। ଇଏ ବର୍ଷକେ 10,000 ଟଙ୍କା ଦେବେ, ରାକ୍ଷୀ ପୂର୍ଣ୍ଣମୀରେ 5,000, ଆଉ ଗୋଟେ କ'ଣ ମହିଳା ଦିବସରେ 5,000।
ତାମାନେ ଆପଣଙ୍କୁ ଏଟା
ଠିକ୍ ଲାଗୁନାହିଁ। ନା, କ'ଣ ଆମକୁ ଏକକାଳୀନ 50,000 ଟଙ୍କା ଦେଇଥାନ୍ତେ?
ଆପଣ କ'ଣ କରିବେ?
ଏବେ ହେଇଠି ଆଳୁ କିଲୋ 50 ଟଙ୍କା। କିଛି ଗୋଟେ ବିଜନେସ୍ କରିଥାନ୍ତୁ କି ଘରେ ବଡ଼ି ପାମ୍ପଡ଼ ଆଚାର ଅମୁକ ସମୁକ କରିଥାନ୍ତୁ କି ସାୟା ବ୍ଲାଉଜ ବିକିଥାନ୍ତୁ, ଆମେ ଚଳିଥାନ୍ତୁ। ଆଉ ଇଏ ବର୍ଷକୁ 10,000 ଦେଲେ ଲାଭ କ'ଣ? ଖେଳିଲା ଭଳିଆ।
ତାମାନେ ଆପଣଙ୍କୁ ଏଟା
ଠିକ୍ ଲାଗୁନି ଏଇ ନିଷ୍ପତ୍ତିଟା। 80 ବର୍ଷରେ ଯଦି କହୁଛନ୍ତି 3500, ତାହେଲେ 80 ବର୍ଷ ଲୋକ କାହିଁକି ପାଇବେନି ସୁଭଦ୍ରା ଯୋଜନା? 21ରୁ 60 କାହିଁକି କରୁଛନ୍ତି? ଯଦି 60ରେ ବହିଷ୍କାର କରୁଛି ଗଭର୍ଣ୍ଣମେଣ୍ଟ, ମାନେ ଚାକିରି କରିଥିଲେ, ତାହେଲେ 60 ବର୍ଷରେ ଏଇଟା ବି ଲାଗୁ କରୁଛନ୍ତି ନା ନାଇଁ? 80 ବର୍ଷ ଭତ୍ତାଟା କେମିତି କରୁଛନ୍ତି 3500? 80 ବର୍ଷ ବଞ୍ଚିବେ ସବୁ ଲୋକ? ଆମେ ବି ପାଇବୁନି। ମୋତେ ତ 65 ବର୍ଷ ନେଇ, ଆମେ କ'ଣ ସୁଭଦ୍ରା ଯୋଜନା ପାଇବୁ କି?
ଆପଣ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପଣଙ୍କୁ ଠିକ ଲାଗୁନି ଏ ନିଷ୍ପତ୍ତି?
ନାଇଁ, ଠିକ୍ ଲାଗୁନି କ'ଣ, ଏଇଟା ସେ କରିଥିଲେ ଖୁସି ହେଇଥାନ୍ତୁ ଆମେ। ଠିକ୍ ହଁ, ନହେଲେ କରିଥିଲେ ଆମେ ଠିକ୍ ହେଇଥାନ୍ତୁ।
ଆପଣଙ୍କୁ ଲାଗୁଛି କିନ୍ତୁ ଗରିବ ଶ୍ରେଣୀର ମହିଳାମାନେ ଏଥିରୁ ଉପକୃତ
ଉପକୃତ ହେବେ କି ସିଲେଇ ମେସିନ୍ଟେ କିଣିବେ, କପଡ଼ା କିଣିବେ, ସିଲେଇ କରିକି ବାହାରେ ବିକ୍ରି କରିବେ, ଚଳିଯିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ୍ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।